ଫାଇନାଲି ଆମେ ଭାଇ ଗୋଟେ ଏକ୍ସେଲ ଗାଡ଼ିରେ।
ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ସୁନ୍ଦର ବ୍ଲଗ୍ରେ। ତ ବ୍ଲଗ୍ଟା ଟିକେ ଲେଟ୍ରେ ଆରମ୍ଭ କରୁଛି, କାହିଁକି ନା ଆଜି ସକାଳ, ଆଜି ହେଲା ସଂକ୍ରାନ୍ତି ଆଉ ଛାଡ଼ ଖାଇ, ମାନେ ଆଇଁଷ ତ ଖାଇ ହେବନି ସଂକ୍ରାନ୍ତିରେ। ତ ଦୁଇଟା ଯାକ ଏକା ସାଙ୍ଗରେ ପଡ଼ୁଛି, ଯେମିତି ଘରେ କିଛି ହେବନି। ତ ଆଜି ପୁରା ସକାଳୁ ସକାଳୁ ବ୍ରସ୍ କରି ଦାନ୍ତ ଘଷି, ମାନେ ଅଳ୍ପ ଖାଇକି ବାହାରି ପଡ଼ିଲୁ ପୁରା। କାଲି ଯେଉଁ ଜବାବ ଦେଇଥିଲେ ବାପାମାନେ ନେଇକି କବାଟଟା ବସେଇବା ପାଇଁ, ତ କାଲି ସେ ବସେଇଲେନି, ଖାଲି ନେଇକି ତାଙ୍କ ଦୁଆରେ ଥୋଇଦେଲେ। ତ ସେଇ କବାଟଟାକୁ ବସେଇବା ପାଇଁ କାଲି ଆଜି ସକାଳୁ ସକାଳୁ ଆମେ, ମୁଁ ଆଉ ବାପା, ଆମ ଜିତୁ ଦାଦା ମିଶିକି ପୁରା ସକାଳୁ ସକାଳୁ, ବଡ଼ି ସକାଳୁ ଆମେ ପଳେଇଲୁ। କୋଉଠିକି? ସଂକ୍ରାନ୍ତିରେ ଗାଧେଇନୁ, ସକାଳୁ ସକାଳୁ ନ ଗାଧେଇକି ପୁରା ପଳେଇଲୁ ଆଡ଼େ କାମକୁ। କାମ ସରିଲା ସେଠି, କାମ କରିସାରିଲା ପରେ ସରିଲା କାମ, ଗୋଟେରେ କାମ ସରିଲା। ତ ଗୋଟେରେ ଆମେ ଆସିଲୁ। ଆସିଲା ପରେ ଗାଧୁଆ ପାଧୁଆ କରିକି ସମାନେ ହେଇଗଲା, ଖିଆ ପିଆ ଗାଧୁଆ ପାଧୁଆ କରିକି ସମାନେ 3ଟା ହେଇଗଲା। ତ 3ଟାରେ ମୁଁ ଏଇନା ଆସିକି ଏଇଠି ଭିଡ଼ିଓଟି ବନଉଛି, ଷ୍ଟାର୍ଟ କରୁଛି। ଆଉ ଇଏ ଏଠି ଆମର ଏଇନେ ଶୋଇକି ଉଠିକି ଆଇଛି ସନା ୟା ନା ଆମ ଗାଁର ଗୋଟେ ପିଲା। ତ ଏଇଠି ଭିଡ଼ିଓଟି ମୁଁ ଏଇନେ ଷ୍ଟାର୍ଟ, ସକାଳୁ ଭିଡ଼ିଓଟି ମୁଁ ଷ୍ଟାର୍ଟ କରିପାରିଲିନି କି ଆପଣମାନଙ୍କୁ କିଛି ଦେଖେଇ ପାରିଲିନି। ତ ଆମର ଆଜି ଦୋକାନଟା ବନ୍ଦ, ମାନେ ଦୋକାନଟା ସକାଳୁ ଭାଇ ଖୋଲିଥିଲା, କିନ୍ତୁ ବେପାର ତ ସଂକ୍ରାନ୍ତିରେ ହେବନି, କିନ୍ତୁ ଭାଇ ଦୋକାନ ଖୋଲିଥିଲା, ଏଇନା ବନ୍ଦ କରିକି ଯାଇଛି। ଆଉ ମୁଁ ଆଇଛି ଏଇଠିକି ଆସିକି ବସିଛି, ତା ଆମର କଥା ହଉଛୁ। ମାନେ ଆମର ଗୋଟେ ଏଠି ଅଛି, ଗୋଟେ ନଟାଟେ ଅଛି, ତ ସେଠି ନୁହଁ କଣ୍ଟେଇ କୋଳି ହୁଏ, ଏଇ ଦିନକୁ ପୁରା କଣ୍ଟେଇ କୋଳି ହୁଏ। ତ ଆମେ ଭାବୁଛୁ ଶିବା ଆସିବ, ମୁଁ ଆଉ ଇଏ ସନା ତିନି ଜଣ ଆମେ ଯିବୁ ସାଇକେଲରେ, ମାନେ କଣ୍ଟେଇ କୋଳି ଖାଇବା ପାଇଁ। ତ ଦେଖିବା, ଯଦି ଶିବା ଆସିବ କହିବ, ତାହେଲେ କଣ୍ଟେଇ କୋଳି ଖାଇବାକୁ ଯିବା, ନହେଲେ ଦେଖିବା ଶିବା ଆସୁ। ଏବେ ବୁଧିଆ ଆମର ଦୋକାନ ଟିକେ ଆସିଛି, ତ ତାକୁ ପଚାରିବା ସିଏ କ'ଣ କହୁଛି। ବୁଧିଆ, କଣ୍ଟେଇ କୋଳି ଆଣିବାକୁ ଯିବା?
ନାଇଁ ଭାଇ, ଆମେ ଯାଇପାରୁନୁ, ଆମେ ଦେଖିନୁ ବାଟ।
ଯିବା କଣ୍ଟେଇ କୋଳି ଖାଇବା ପାଚିଛି।
ଦିନ ଦେଖରେ ଏଇଭଳିଆ କରୁନ, କିଛି ତ କାମ ନାହିଁ ତୋର ଆଜ୍ଞା, ଚଲେଇ ଜଞ୍ଜାଳ।
ଦେଖ କଣ କହୁଛି, କହୁଛି କାମ ନାହିଁ। ଆଉ ମୋର ଏଇ କାମ। ଯା କଣ୍ଟେଇ କୋଳି।
ହଁ।
ଚାଲୁନୁ ସନା, ତୁ ମୁଁ କଣ୍ଟେଇ କୋଳି ଖାଇବାକୁ ଯିବା।
ପଇସା। ମୁଁ କଣ୍ଟେଇ ଖାଉନି।
ଗାଲୁଆଟା ମ। ଏମିତିଆ ମାରନ୍ତି ଠିକ ଟାଇମ କି, ଏମିତିଆ ମାରନ୍ତି, ଏମିତିଆ ଲୋକ ତାଙ୍କ ମୁହଁକୁ ଟିକେ ଦେଖିଥାନ୍ତୁ।
ଫାଇନାଲି ଆମେ ଭାଇ ଗୋଟେ ଏକ୍ସେଲ ଗାଡ଼ିରେ।
ଆସି ଯାଇଛୁ।
ହ୍ୟାଲୋ, ନମସ୍କାର।
ଇଏ ହେଲା ଦେଖିବା, ଇଏ କଳା ଯାଇଥିଲା କାମ କରିବାକୁ, ଆଜିକାଲି ରହିଯାଇଛି। ଏଇଟା ମୁଁ ଦେଖିଦେବି।
ବର୍ତ୍ତମାନ ମୋର କଣ ପାଇଁ ଟିକେ
ଦେଖିବା।
ସୋଦା କାଟିଦେଲା।
ଆମେ
ମୁଁ ଟ୍ୟୁସନ ଯାଉଥିଲି ଯେ ମତେ ଟ୍ୟୁସନ ଡାକି ଆଣିଲେ। ଯାଉଛି ବର୍ତ୍ତମାନ। ଦେଖିବା ଗାଡ଼ି ମଟର ଗୋଟିଏ ଏକ୍ସେଲ ଚାରି ଜଣ, କଣ କହିବେ?
ବୁଧିଆ ଆଗରେ ଗାଡ଼ି ଚଲାଉଛି ଆଉ ସନା ଏଠି ବଇଛି, ମୁଁ ବଇଛି। ଆଉ ଏଠି ଆମର ଶିବା, ସେ ଯାଉଥିଲା ଟ୍ୟୁସନରୁ ଘରକୁ ଯାଉଥିଲା, ବ୍ୟାଗଟା ପଛରେ ଅଛି, ତାକୁ ଟେକି ଆଇଲୁ। ତ ଆମରି ଗାଡ଼ି ଏକ୍ସେଲରେ ଆମେ ଯାଉଛୁ ଚାରି ଜଣ, ଗୋଟେ ଗାଡ଼ିରେ ଚାରି ଜଣ ବସି।
କରମଣ୍ଡ।
ଜୟ ଶ୍ରୀରାମ।
ଇଏ ହେଲେ ଡ୍ରାଇଭର ଆଜ୍ଞା, ଖାଲି ହେସା ହେଇ ପୁଣି କୋଉଠି ବଇଛନ୍ତି ଦେଖନ୍ତୁ।
ତ ଆମର ଏବେ ପହଞ୍ଚିଗଲା ସେଇଠି କଣ୍ଟେଇ କୋଳି।
ଏଠି ନା।
ଆମର ଡ୍ରାଇଭର ବହୁତ ହେର୍ସା ହଉଛି। ଓ ଏକ୍ସେଲ ଭାଙ୍ଗିଦେବେ।
ମୁଁ ତ ପୁରା ଲଣ୍ଡା ହେଲି, ଗୋଟେ ହିରୋ ଭଳିଆ ଦେଖାଯାଉଥିବି। ଏଥର ଚୁଟିଟା କାଟି ଦେଇଛି ଆଉ। ନାଇଁ, ଆଗରେ।
ଆଗେ ଭଲ ଦରକାର ନା, ଖାଲି ଆଗରେ ମିଠା ଭଲ ଦରକାର, ଭଲ ଜାଗା ହେଇଥିବ।
ଏଇଆ ତ।
ପୁରା କ୍ଷୀର ଖାଇବା ଲାଗିବ।
ଏଇଠି ପୁରା।
ବାଗେଇକି ବାଗେଇକି, ଏ ସେମିତି ହ୍ୟାଣ୍ଡଲ ସେମିତି ଅନେ ଚାରି ଜଣ ବଇଛ ନା।
ବୁଦା କଣ୍ଟେଇ କୋଳି।
ପାଚିରେ ଅଧିକ ଅଧିକ ଅଧିକ।
ତୁ ର, ଏଇଠି ଦେଖ।
ଗୋଡ଼ ଗୋଡ଼।
ଛୁ ଛୁ।
ଗୋଡ଼ିଆଣେ ଗୋଡ଼ିଆଣେ।
ଦେଖ, ସେ ଗଲେ, ସବୁ ଗଲେ। ଏଠି ପାଚିଛି କି? ତେଲଟାକୁ ବୋଧେ ବନ୍ଦ କଲୁନୁ। ଏବେ ଆମେ କଣ୍ଟେଇ କୋଳି ପାଖରେ ପହଞ୍ଚି ଗଲୁ। ଭାଇରା ହଗିକି ଧସ୍ତ କଲେ।
ଛଡେଇଲୁ।
କଣ ପାଇଁ? ର ର ର ର ର ର। ଏ ମୋ କଥା ଶୁଣ, ସବୁ ତୋଳିବ, ମୁଁ ଠିଆ ହେଇକି ଭିଡ଼ିଓ ବନେଇବି, ବାଣ୍ଟା ବାଣ୍ଟି କରିଦବ ଆଉ।
ଆଜ୍ଞା, ଭିଡିଓ କଲେ କିଛି ମିଳୁନି।
ଦେଖ ଭାଇ ଦେଖ, ଏଠି ମାନେ ହଗିଛନ୍ତି, ଏଠି ଠିଆ ହେଇକି କଣ୍ଟେଇ କୋଳି ତୋଳୁଛନ୍ତି। ଏଠି ସେଇ ଆଗରେ ବା ଛାଡିକି ଆଇଲେ।
ତୁ ଆମକୁ ପାଠ ଶିଖଉଛୁ ହାଡେ।
ଆମର ବର୍ତ୍ତମାନ ଖୋଜୁଛନ୍ତି, ମାନେ କୋଉଠି କଣ୍ଟେଇ କୋଳି ଅଛି, ଜାଗା ପାଉନାହାନ୍ତି, ପାଚିଛି କୋଉଠି।
ଖୋଜୁଛନ୍ତି ସମସ୍ତେ। ସେ ଗୋଟେ ସ୍କୁଲ ମାନେ ଟ୍ୟୁସନ ଯାଇଥିଲା, ଟ୍ୟୁସନ ବ୍ୟାଗ ପକେଇକି ଆଇଛି କଣ୍ଢେଇ କୋଳି ଖାଇବାକୁ। ମାନେ କି ମନ! ବର୍ତ୍ତମାନ ଏମାନେ ଏଇଠୁ କଣ୍ଠେଇ କୋଳି ତୋଳୁଛନ୍ତି। ମାନେ କଣ୍ଟେଇ କୋଳି ଏଇ ଗଛରେ ପାଚିଛି ବୋଲିକି ଏଠି ଦେଖ, ଦେଖାଯାଉଥିବ।
ଗାନ୍ଧୀ ମାରନି ତ ହେଡ ତୋଳା।
ଏଇଠି ପାଚିଛି ବୋଲିକି ଏଇଠୁ କଣ୍ଟେଇ କୋଳି ତୋଳୁଛନ୍ତି। ତ ମୁଁ ବି ଯାଉଛି ଏବେ କଣ୍ଟେଇ କୋଳି ତୋଳିବି, ନହେଲେ ମତେ ବି ଦେବେନି, ମତେ ବି ନହେଲେ ଖାଇବାକୁ ମିଳିବନି। ତ କଣ୍ଟେଇ କୋଳି ଦେବେନି। ମୁଁ ବି ଯାଉଛି ତାଙ୍କ ସାଙ୍ଗେ ମିଶିକି ତୋଳିବି। ଆମେ ଯାଇଥିଲୁ କଣ୍ଟେଇ କୋଳି ତୋଳିବାକୁ, ଆମର ସେଲ୍ଫି ଷ୍ଟିକ୍ଟା ଭାଙ୍ଗିଗଲା ଆଉ ମନ ଦୁଃଖ ଲାଗୁଛି, ସେଥିପାଇଁ ଭିଡ଼ିଓ ସେଠି କଲିନି। ଏଇଠୁ ମୋର ସେଲ୍ଫି ଷ୍ଟିକ୍ଟା ଭାଙ୍ଗିଗଲା, ଦେଖି ତ ଏଇଠୁ ଭାଙ୍ଗିଗଲା ବାଟରେ। ଭିଡ଼ିଓ ମାନେ ଏଇଟାକୁ ଟେକୁ ଟେକୁ ଏଇଟା ଭାଙ୍ଗିଗଲା। ମୁଁ ଯାଉଛି ଆମ ବେଗୁନିଆ ଟିକେ ଯିବି, ଯାଉଛି ସେଠି କୋଉଠି ମିଳିବ ସେଲ୍ଫି ଷ୍ଟିକ୍। ତ ଏଇ ଯୋଉ ଏଇଟା ମିଳିବ କ୍ୟାପ୍ଟା, ତ ଆଣିବି। ତାପରେ ମୁଁ ଯାଉଛୁ ଖୋଜିବୁ ବେଗୁନିଆରେ, ଯଦି ମିଳିଲା ତ ଭଲ କଥା, ନହେଲେ ଫ୍ଲିପକାର୍ଟରେ ଅର୍ଡ଼ର କରିବାକୁ ପଡ଼ିବ। ଫାଇନାଲି ଆମକୁ ଏଇଟା ଜମା ମିଳିଲାନି ଦୋକାନରେ, ମାନେ ସବୁ ଦୋକାନ ପାଖାପାଖି 10ଟା ଦୋକାନ ପଚାରିଲୁ, ଜମା ମିଳିଲାନି। ତ ଆମେ ବାଧ୍ୟ ହେଇକି ଘରକୁ ଯାଉଛୁ। ଶିବା ଗାଡ଼ି ଚଲାଉଛି, ଶିବା ଗାଡ଼ି ଚଲାଉଛି ଆଉ ମୁଁ ବଇଛି। ଶୀତ ବି ବହୁତ ଜୋରେ ହେଲାଣି। ଆଉ ଏଇଟା ଜମା ବି ମିଳିଲାନି ଆମକୁ। 10ଟା ଦୋକାନ ବୁଲି ସାରିକି ସବୁ ଦୋକାନରେ ନାଁ ଶୁଣିଲୁ, ତ ଭାବିଛି ତାକୁ ଫ୍ଲିପକାର୍ଟରେ ଅର୍ଡ଼ର କରିବି। ତ ଏବେ ଯୋଉ ଏଇଟା ଭାଙ୍ଗି ଯାଇଥିଲା, ୟା ପାଇଁ ମୁଁ ମାନେ ଖୋଜିଲି ତ ମିଳିଲାନି। ଆଉ ଫ୍ଲିପକାର୍ଟରେ ଏମିତିଆ ଡୁପ୍ଲିକେଟ୍ ମିଳୁଛି, ମୁଁ କିନ୍ତୁ ଚାହିଁଲି ଓରିଜିନାଲ। ଓରିଜିନାଲ ଅଧିକ ପଇସା, ତ ଏବେ ଆଣି ହେବନି। ତ ୟାକୁ କାମ ଚଳେଇବା ପାଇଁ ୟା ଦେହରେ ମୁଁ ଫେଭିକ୍ୱିକ୍ ଅଠା ମାରିଦେବି। ଏଠି ଫେଭିକ୍ୱିକ୍ ଅଠା ମାରିକି ଏଠି ଫିକ୍ସ କରିଦେବି। ସେଥିପାଇଁ ଫେଭିକ୍ୱିକ୍ ଅଠାଟା ଆଣିଛି। ତ ୟାକୁ ଫିକ୍ସ କଲା ପରେ ଇଏ କେତେ ଦିନ ଗଲା ପରେ ତାପରେ ଆଉ ଗୋଟେ ନୂଆଟା ଆଣିବି ଟ୍ରାଇପଡ଼। ଏଇ ଯୋଉ ଟ୍ରାଇପଡ଼ଟା ଆଉ ଗୋଟେ ନୂଆଟା ଆଣିବି। ଏଇଟା ତ ଏବେ ନୂଆଟା ଆଣିଥିଲି, ବେଶୀ ବ୍ୟବହାର କରିନି, କିନ୍ତୁ ଏଇଟା ଭାଙ୍ଗିଗଲା ଭିଡ଼ୁ ଭିଡ଼ୁ। ତ ଏଇଟାକୁ ଏବେ ଅଠା ତାକୁ ମାରିଦେବା, ତାପରେ କେତେ ଦିନ ଏ ଚାଲିବ ଚାଲୁ। ଆଉ ତ ଅଠା ମାରିବା ଫାଷ୍ଟ।
କଣ କରିବୁ ଯେ?
ଦେଖୁ କଣ ହେଇଗଲା, ଏମିତି ଭାଙ୍ଗିଗଲା। ଆରେ ଏଇଟା ଭିଡୁଥିଲି, ଭାଙ୍ଗିଗଲା ଦେଖେ।
ହଁ, ଆଉ କଣ କରିବୁ?
ଏବେ ଆମର ଏଥିରେ ପୁରା ଅଠା ମାରିକି ପୁରା ଇଏ ସେଟ୍ କରିଦେଲି। ଆକୁ ଏଇଠି ଅଠା ମାରିଛି, ଇଏ ଦାଗ ଅଛି ଏଇଠି। ଆକୁ ଚାରିପଟ ଯାକ ପୁରା ଅଠା ମାରିଦେଲି, ଯେମିତି ପୁରା ଫିକ୍ସ ହେଇକି ରହିବ। ମୋର କ'ଣ ଖାଲି ମୁଁ ଖାଲି ବ୍ଲଗିଂ କରିବି ଏଇ ଟ୍ରାଇପଡ଼ରେ। ତ ଇଏ ପୁରା ସେଟ୍ ରେଡ଼ି ହେଇଗଲା। ତ ୟା ସାଙ୍ଗରେ ଏବେ ଲଗେଇଦେବା ମୋବାଇଲଟାକୁ, ଦେଖିବା କ'ଣ ହେଉଛି, ସମ୍ଭାଳି ପାରୁଛି କି ନା ଭାଙ୍ଗି ଯାଉଛି। କିନ୍ତୁ କେମିତି ଜଳିଗଲା, ଫେଭିକ୍ୱିକ୍ ମାରିଲା ପରେ କେମିତି ଜଳିଗଲା। ତ ଏବେ ଟ୍ରାଇପଡ଼କୁ ଅଠା ମାରିକି ପୁରା ଚଲେଇବାକୁ ପଡ଼ିବ। ତ ଦେଖିବା କେତେ ଦିନ ସେ ଯିବ। ଆଉ ତାକୁ ଫେଭିକ୍ୱିକ୍ ଅଠା ଏବେ ମାରିଦେଲି ପୁରା ଚାରିପଟ ପୁରା। ଏବେ ପୁରା ସମ୍ଭାଳିଛି, ତ ହଲେଇଲେ ବି ପଡ଼ୁନି, ମାନେ ଭାଙ୍ଗୁନି। ତ ଖାଲି ଟିକେ ପୋଡ଼ିଯାଇଛି, ଏ ତା ଉପରେ ଯେଉଁ ରବର ଥିଲା ତ ପୋଡ଼ିଯାଇଛି। ତ ମୁଁ ଏବେ ଆସିକି ଆମ ଘରେ ଏଠି ବସିକି ଅଠା ମାରୁଥିଲି ଟ୍ରାଇପଡ଼, ଏଇଠି ଘରେ ବଇଛି। ଆଉ ମୋ ପାଖରେ ବସିଛି ଆମ ପୁଅ, ଯିଏକି ମୋବାଇଲ ନ ଦେଖିଲେ ସେ କାନ୍ଦେ। ତ ମୋବାଇଲ ବସିକି ସେ ଦେଖୁଛି ଏଇଠି। ତ ଆଜି ସଂକ୍ରାନ୍ତିରେ ମୋ ଦିନଟା ଟିକେ ଖରାପ ହେଇଗଲା। ତ ଦେଖିବା କାଲି କ'ଣ ହେଉଛି। ତ ଦେଖିବା କାଲି ଦିନଟା କେମିତି କ'ଣ ଯିବ, ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗରେ କାଲି ସେୟାର କରିବି। ତ ଭିଡ଼ିଓ ଯଦି ଭଲ ଲାଗିଥିବ ତ ଲାଇକ୍ କରିଦେବେ, ଚ୍ୟାନେଲରେ ଯଦି ନୂଆ ଆସିଥିବେ ତ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ କାଲିର ନେକ୍ସଟ ବ୍ଲଗ୍ରେ। କାଲି ଛାଡ଼ ଖାଇବି ଖାଇବୁନୁ, ମଟନ ଖାଇବୁନୁ କଣ ପାଇଁ? ସିଏ ତାଙ୍କର ପାଟି ଲାଗିଲେ ତୋର କଣ ଅଛି? କାଇଁ ମଟନ କାଇଁ ଖାଇବୁ? କାହିଁକି ମଟନ ଖାଇବୁ? କାହିଁକି? କଣ ଖାଉଛୁ ବୋଉ? ଇଏ ମଟନ କୋଉଦିନଠୁ ଖାଉନଥିଲା।